ପ୍ରଥମେ କଂଗ୍ରାଚୁଲେସନ ଆପଣଙ୍କୁ।
Thank you. ଆଉ ଏ ସଫଳତା ତ ଅନଏକ୍ସପେକ୍ଟେଡଲି ଆସିଲା, ସଡନ ଗୋଟେ କି ମୁଁ ଟପର ହେବି ବୋଲି ଭାବିନଥିଲି, ବଟ୍ ଏବେ ଆସିଲା, ଖୁସି ଲାଗିଲା ବହୁତ। ଏଇ ଯେ ୟା ରେଜଲ୍ଟ ଫଳରେ ବହୁତ ଖୁସି ଲାଗିଲା। ଆଉ ୟାର ଶ୍ରେୟ ମୁଁ ଦେବି ହାର୍ଡୱାର୍କକୁ, ମାନେ ଗୋଟେ ଠିକ ଭାବରେ ପାଠ ପଢିବା, ପ୍ଲାନ୍ କରିକି ପାଠ ପଢିବା, ଏଇଟାକୁ ମୁଁ ଶ୍ରେୟ ଦେବି। ବାପା ମା ଆଉ ଈଶ୍ୱରଙ୍କର ତ ଆଶୀର୍ବାଦ ନିଶ୍ଚିତ ଭାବରେ ରହିଛି, ସହପାଠୀଙ୍କର ବି ଇନ୍ସପିରେସନ ରହିଛି, ତାଙ୍କର ଏନକରେଜମେଣ୍ଟ ରହିଛି। ଆଉ ବହୁତ ଖୁସି ମୁଁ ଆଜି ଏଥିପାଇଁ, ଗୋଟେ ସଫଳତା ମିଳିଛି ଗୋଟେ। ଆଜ୍ଞା, ନିଶ୍ଚିତ ଭାବରେ ସିଭିଲ ସର୍ଭିସରେ ସଫଳତା ପାଇଁ ତ ପରିଶ୍ରମ ଲାଗିବ। ତ ଗ୍ରାଜୁଏସନ ପରେ ପରେ ମୋର ଏଇ ଯୋଉ ସିଭିଲ ସର୍ଭିସ ଲାଇନରେ ଆସିବା ପାଇଁ ଗୋଟେ ଇଚ୍ଛା ଜାଗ୍ରତ ହେଇଥିଲା। ଗ୍ରାଜୁଏସନ ସମୟରୁ ସେଇଟା ମାନେ ପରେ ପରେ ପୋଷ୍ଟ ଗ୍ରାଜୁଏସନ ସମୟରେ ସେଇଟା ମାନେ ଫୁଟି ଉଠିଲା ସେଇ ଜିନିଷଟା ନା ମନ ଭିତରେ ଗୋଟେ ନା ଦୃଢ ଇଏ ହେଲା ଯେ ନା ମୁଁ ହେବି ସିଭିଲ ସର୍ଭିସ, ଲୋକଙ୍କ ପାଇଁ କାମ କରିବି, ତାଙ୍କର ଅପଲିଫ୍ଟମେଣ୍ଟ କରିବି। ତ ଏଇଟା ଏଇ ଯୋଉ ଚିନ୍ତାଧାରାଟା ନା ମୁଁ ପବ୍ଲିକ ପାଇଁ କାମ କରିବି, ସେଇ ଜିନିଷ ପାଇଁ ମାନେ ମତେ ଆଜି ଏଇଥିପାଇଁ ମିଳିଛି ଆଉ ମୁଁ ଖୁସି ଏଥିପାଇଁ ବହୁତ। ନିଶ୍ଚିତ ଭାବରେ ମୁଁ ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଜାଣିଛି, ମାନେ ବଡ ହେଇଛି, ହାଇସ୍କୁଲ ପଢିବା ସମୟରୁ ତାଙ୍କର ପ୍ରୋବ୍ଲେମ ଜାଣିଛି, ତାଙ୍କ ସହିତ ପୁରା ନିବିଡ଼ ଭାବରେ ମୋର ଏ ଏରିଆରେ ମୁଁ ବଢିଛି। ତ ନିଶ୍ଚିତ ଭାବରେ ତାଙ୍କର ପ୍ରୋବ୍ଲେମ କଣ, ତାଙ୍କର କେମିତି ତାଙ୍କର ମାନେ ଅପଲିଫ୍ଟମେଣ୍ଟ ହବ, ସିଏ କେମିତି ତାଙ୍କର ଲାଇଭଲିହୁଡ କେମିତି ବଢିବ, ତାଙ୍କ ପାଇଁ କେମିତି ଜେନେରେଟ କରାହବ ଲାଇଭଲିହୁଡ, ସେସବୁ ଉପରେ ନିଶ୍ଚିତ ଭାବରେ ମୋର ଗୋଟେ ଇଚ୍ଛା ଅଛି କାମ କରିବା ପାଇଁ।
ହଁ, ଅଛନ୍ତି।
ତ ଟ୍ରାଇବାଲ ପିପଲ ମାନଙ୍କ ପାଇଁ ମୁଁ ବଢିଛି ଯେହେତୁ, ତ ନିଶ୍ଚିତ ଭାବରେ କାମ କରିବି।
ହଁ, ନିଶ୍ଚିତ ଭାବରେ ଗରିବ ଲୋକ ସେବା କରିବ। ମୁଁ ସେଇଟା କଥା ସବୁବେଳେ କହୁଛି। ପୁଅକୁ ମୋର ଛୋଟ ସମୟରୁ ଭଲ ପାଠ ପଢ଼ୁଥିଲା ଏବଂ ବ୍ଲକ ଲେଭେଲରେ ଏବଂ ସବ୍ ଡିଭିଜନ ଲେଭେଲରେ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଅନେକ ସେ ଆଣିଛି ତାର କୃତଜ୍ଞତା ଏବଂ ଭଲ ପାଠ ପଢ଼ୁଥିଲା। ମେଟ୍ରିକରେ ବି ସେ 13 ର୍ୟାଙ୍କରେ ଆମର ଓଡ଼ିଶାରେ ପାସ୍ କରିଥିଲା ଏବଂ ଓୟୁଏଟିରେ ଟପର ହେଇଥିଲା ସଏଲ୍ ସାଇନ୍ସରେ ଏବଂ ରାୟପୁରରେ JRF junior research fellowship ପାଠ ପଢ଼ିକିରି ସେ ମଧ୍ୟ ସେଠି ଭଲ ନମ୍ବର ରଖିଛି।
ଆପଣ କଣ କହିବେ?
ମୁଁ ବହୁତ ଖୁସି। ଛୋଟରୁ ତାକୁ ଜାଣିଛି ଯେ ବହୁତ ପରିଶ୍ରମ କରେ ଆଉ ସେ ମତେ ଖୁସିରେ ମତେ କାନ୍ଦ ଲାଗିଯାଉଛି। ଏତେ ଭଲ ସେ ଯେ ମୁଁ ଆଉ କିଛି କହିପାରୁନି ଖୁସିରେ। ସେଥିପାଇଁ ମୁଁ ତାକୁ ଆହୁରି ଆଶୀର୍ବାଦ ଦଉଛି, ତୁ ଆହୁରି ବଡ଼ ମଣିଷ ହବ ବୋଲି।